ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ଭାଗ୍ୟକୁ ନେଇ କି ପ୍ରକାର ଫଳାଫଳ ହୁଏ, ଆଉ ଆପଣ ଦର୍ଶକ ବନ୍ଧୁମାନଙ୍କ ମନରେ ଯେଉଁ ସନ୍ଦେହ ସଂଶୟ ନା କହିପାରୁନଥିବେ କା ନିଜକୁ ବୁଝେଇ ପାରୁନଥିବେ, ସନ୍ଦେହ ସଂଶୟ ଘେରରେ ରହିବେ, ତାକୁ ଦୂରୀଭୂତ କରିବା ପାଇଁ, ସରଳୀକରଣ କରି ସନ୍ଦେହକୁ ମୋଚନ କରିବା ପାଇଁ କେ ନ୍ୟୁଜ୍ ଟିଭି ଦିନକ ଆଗରୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ପ୍ରସାରଣ କରୁଛି। ପ୍ରକୃତ ତଥ୍ୟ କ'ଣ ଦେଖନ୍ତୁ। ମୋତେ ଗୋଟିଏ ଲୋକ ଦୁନିଆରେ ଆପଣ ଦେଖନ୍ତୁ, ମୋତେ ସେଥିରେ ମୋତେ ପକ୍ଷଭୁକ୍ତ କରନ୍ତୁ, ବିନା ସନ୍ଦେହରେ କିଏ ଅଛି ଆଜ୍ଞା? କିଏ କହୁଛି, କିଏ କହୁନି। So doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? ବାସ୍ତବତା ଦେଖିବା। We are having more doubt over our faith and more faith over our doubt. ଇଏ ତ ଦୈନନ୍ଦିନ କାର୍ଯ୍ୟକ୍ରମର ଅଂଶ ବିଶେଷ। ମନୁଷ୍ୟର ଆଶା ଅସୁମାରୀ। ଗୋଟିଏ ଟନିକ ଆଜ୍ଞା ଭଗବାନ ସମସ୍ତଙ୍କୁ ବାଣ୍ଟିଛନ୍ତି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ସେଥିରୁ କିଏ ବହିର୍ଭୁକ୍ତ? ଦୁନିଆଟା ତାଙ୍କର ଆଜ୍ଞା। ଆମେ ଯଦି କହିବା ବାପାଙ୍କୁ ଆମ ବିଷୟରେ ସାର୍ଟିଫିକେଟ୍ ଦିଅ, କେବେ ଖରାପ ଲେଖିବେ? ଯଦି ଭଗବାନଙ୍କୁ ଆମେ ବାପା ମା ବୋଲି ନେବା, ସିଏ ଆପଣଙ୍କର କେବେ ଅନିଷ୍ଟ ପାଞ୍ଚିବେନି। ଆମେ ଆହୁରି ତାଙ୍କୁ ବେଖାତିରି କରିବା, ଭୁଲିଯିବା କାର୍ଯ୍ୟ ହାସଲ ପରେ, କିନ୍ତୁ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କାର୍ଯ୍ୟରେ ପାଖେ ପାଖେ ଛିଡ଼ା ହେବେ। ସେଟା ଆତ୍ମବିଶ୍ୱାସ ଉପରେ। ମୋର ଗୋଟେ ମୁଖ୍ୟ ଜିନିଷ କହିବାର ଅର୍ଥ ଯେ ବିଶ୍ୱାସ ମୂଳେ ଜଗତ, ଆଶା ଅସୁମାରୀ। ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, କାହାର ଆଶା ନାହିଁ। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଛୋଟିଆ ଗପଟେ କହିବି, ସମୟ ସ୍ୱଳ୍ପ, ମୋତେ 12ଟା ଯାକ ରାଶିକୁ କହିବାକୁ ପଡ଼ିବ। ଜଣେ ଭକ୍ତ ଯିଏକି ଭଗବାନଙ୍କ ପାଖରେ ଶରଣାପନ୍ନ, ସମର୍ପଣ, ଦୈନନ୍ଦିନ ଜୀବନକୁ ସୁଚାରୁ ରୂପେ କାମ କରୁଥିଲେ। ଦେଖିଲେ ଭଗବାନଙ୍କର, ଆପଣଙ୍କର ଯେମିତି କେନ୍ଦ୍ର ସରକାର, ରାଜ୍ୟ ସରକାର, ମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟ, କ୍ରାଇମ୍ ବ୍ରାଞ୍ଚ, ସେଣ୍ଟରର CBI ପରି ଡାଇରେକ୍ଟର ଥାନ୍ତି, ସେମିତି ଭଗବାନଙ୍କର ପ୍ରତ୍ୟେକ ଜିନିଷକୁ ପରିଲିଖିତ କରିବା ପାଇଁ ଆପଣ ଜାସୁସ କି ପେଗାସସ୍ ବୋଲି ୟାକୁ ନିଅନ୍ତୁ ନା, ନାରଦ ବୁଲୁଥିଲେ, ଦେଖୁଥିଲେ, ରିପୋର୍ଟିଂ କରୁଥିଲେ ସୃଷ୍ଟିକର୍ତ୍ତାକୁ କୋଉଠି କ'ଣ ହେଉଛି। ଦେଖିଲେ ଯେ ଜଣେ ଭକ୍ତ ଶରଣାପନ୍ନ ଭାବରେ ଦୈନନ୍ଦିନ ଜୀବନ ସୁଚାରୁ ରୂପେ ସମ୍ପାଦନ କରୁଛି। ପରୀକ୍ଷା ନିରୀକ୍ଷା କରିବା ପାଇଁ ଭଗବାନ ନିଜେ ପଳେଇ ଆସିଲେ। ତ କହିଲେ ଯେ ତୋର ପୂଜା ଅର୍ଚ୍ଚନା ସମର୍ପଣ ଆତ୍ମବିଶ୍ୱାସରେ ମୁଁ ସନ୍ତୁଷ୍ଟ, ମୋର ଇଚ୍ଛା ସ୍ୱତଃପ୍ରବୃତ୍ତ ଭାବେ ମୋ ତରଫରୁ ତୋ ତିନୋଟି ବର ଦେବାକୁ ଜିନିଷ ଦେବି, ତୁ ବର ମାଗେ କି ନ ମାଗେ ସ୍ୱତଃପ୍ରବୃତ୍ତ ଭାବେ। ଏ ଛୋଟିଆ ଗପ ଆଜ୍ଞା, ସମୟ ସ୍ୱଳ୍ପ, ମୁଁ ଆଶା ବିଷୟରେ କହୁଛି। ଆଶା କାହାର ନାହିଁ, ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ନାଇଟ୍ ୱାଚର ପର୍ଯ୍ୟନ୍ତ। ସେ କହିଲେ ପ୍ରଭୁ ଆପଣ ମୋତେ ଦର୍ଶନ ଦେଲେ ମୋର ଯଥେଷ୍ଟ, ମୋର ଭାଗ୍ୟ, ମାନେ ମୁଁ କହିବି ଯେ ମୁଁ ଭାଗ୍ୟବାନ ହେଇଗଲି, ଏତେ ଦିନର ତପସ୍ୟାର ଫଳ ମୁଁ ମୋ ପ୍ରଭୁଙ୍କୁ ଦେଖିପାରେ। ତଥାପି ଭଗବାନ କହିଲେ ଯେ ତୋର ନୀତି ନିୟମ ଶୃଙ୍ଖଳତା ସମର୍ପଣ ଭାବ ଦେଖି ମୁଁ ଆଉ ଟିକେ ତାକୁ ପରିବର୍ଦ୍ଧିତ କରିବାକୁ ଦେବାକୁ ମନା କଲା ପରେ ମଧ୍ୟ ଜବରଦସ୍ତ ଭଗବାନ ତାକୁ ତିନୋଟି ଛୋଟ ଛୋଟ ଫରୁଆ ଦେଲେ।
ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଦୈନନ୍ଦିନ କାମରେ ଆସିବ। ସିଏ ମନା କରିବା ସର୍ତ୍ତ ଦେଲେ, କିନ୍ତୁ ସର୍ତ୍ତ ରଖିଲେ। ଆଜିକାଲି ତ ସବୁ ଜାଗା କଣ୍ଡିସନାଲ ଆଜ୍ଞା, ଚାକିରି ମଧ୍ୟ ସର୍ତ୍ତାବଳୀ, ସର୍ତ୍ତ, ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଚୁକ୍ତିର ଖିଲାପ ହେଲେ ମଧ୍ୟ ଆଇନ ପ୍ରକାର ଦଣ୍ଡିତ ହେବେ। କିଏ କରିବ ନ କରିବ ଦ୍ୱିତୀୟ କଥା, କିନ୍ତୁ ମାନିବାକୁ ପଡ଼ିବ। ଠିକ୍ ସେହିପରି ତିନୋଟି ଫରୁଆ ଦେଲେ, ସର୍ତ୍ତ ରଖିଲେ ଯେ ଖୋଲିବୁନି, ଯେମିତି ନିଘା ନିଷ୍ଠାରେ ତୁ ମୋତେ ମନେ ପକାଉଛୁ, ପୂଜା କରୁଛୁ, ଦୈନନ୍ଦିନ ଆକୁ କେବଳ ପୂଜା କରିବୁ। ଖୁସି ହେଇଗଲା, ନାଇଁ କରୁଥିଲା, କିନ୍ତୁ ସର୍ତ୍ତକୁ ଭୁଲିଗଲା। ଭଗବାନ କହିଲେ ଖୋଲିବାକୁ ହବ ନାହିଁ। ଭଗବାନ ଯେମିତି ପଳେଇଛନ୍ତି, ଉଭା ହେଇଯାଇଛନ୍ତି। ମନୁଷ୍ୟ ଜାତି ଆଜ୍ଞା, ମନୁଷ୍ୟ ଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ଆମର ନାହିଁ ଅନ୍ୟ ଗତି। ଆମେ ଜାଣୁଛେ, ତଥାପି କାମ ପଡ଼ିଲେ ଯାଉନା ଆଜ୍ଞା। ପ୍ରତିଭାଶାଳୀ ଚିକିତ୍ସକ ହେଇଥିବ, ଦକ୍ଷ ଆଇନଜୀବୀ ହେଇଥିବ, ମନ୍ତ୍ରିମଣ୍ଡଳର କ୍ଷମତାଶୀଳ ବ୍ୟକ୍ତି ଥିବ, ଯାଉନା ଆଜ୍ଞା, ଯାଉଛେ। ଯେମିତି ଉଭା ହେଇଗଲେ ଭଗବାନ, ମନୁଷ୍ୟ ତ ସନ୍ଦେହୀ ଜାତି, ସିଏ ଗଲା, ସର୍ତ୍ତ ଭୁଲିଗଲା, ଗୋଟେ ଫରୁଆକୁ ଖୋଲିଲା, କିଛି ନାହିଁ, ଛୋଟ ଛୋଟ ଫରୁଆ ଭଗବାନ ଦେଇଛନ୍ତି, ସେ ଆତ୍ମବିଶ୍ୱାସରେ ପୂଜା କରିବା କଥା, ଖୋଲିଲା, କିଛି ନାହିଁ। କ୍ରୋଧାନ୍ୱିତ, କ୍ରୋଧାନ୍ୱିତ ଭୁଲିଗଲା ସର୍ତ୍ତ, ଖୋଲିବାକୁ ମନା କରାଯାଇଥିଲା। ଦ୍ୱିତୀୟ ଫରୁଆ ଖୋଲିଲା, କିଛି ନାହିଁ। ଅଶ୍ରାବ୍ୟ ଅସଭ୍ୟ ଭାଷାରେ ସୃଷ୍ଟିକର୍ତ୍ତା ଭଗବାନଙ୍କୁ ବି ଗାଳି କରିବାକୁ ଭୁଲିଗଲା। କାହିଁକି କଥା କହିଲି, man is always gets, gets, lastly forgets. ପାଇଗଲା ପରେ ମନୁଷ୍ୟ ସବୁ ଭୁଲିଯାଏ। ସିଏ ଜାଣେନି ଯେ ଭଗବାନଙ୍କର କ'ଣ କର୍ତ୍ତବ୍ୟ। He is always gives, gives, lastly forgets. ସେ ଜାଣିଛନ୍ତି ଆସିବା ପରେ ଆମେ ତାଙ୍କ ପାଖକୁ ଯିବା। ଯେଉଁ ସର୍ତ୍ତରେ ଗର୍ଭରୁ ପଦାକୁ ଆସିଥିଲେ ମୁହଁ ଦେଖେଇ ପାରିବା ନାହିଁ, ଏ ହାତର ପାପ ଏ ହାତକୁ ଜଣା ନାହିଁ, ଭୁଲିଗଲା, ଅଶ୍ରାବ୍ୟ ଭାଷାରେ ଖାଲି। ତୃତୀୟ ଫରୁଆ ଖୋଲିବାକୁ ଯାଉଛି। ଦର୍ଶକ ବନ୍ଧୁମାନେ ମନେ ରଖିବାକୁ, ମୁଁ ଆଶା ବିଷୟରେ କହିବି, କାହାର ନାହିଁ ସିଏ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ। ତୃତୀୟ ଖୋଲିବାକୁ ଯାଉଛି, ଭଗବାନ ଆସିଲେ, କ'ଣ ଖୋଲୁ ନା କ'ଣ ମୋତେ ଆପଣ ଦେଲେ, ମୁଁ ନାହିଁ କରୁଥିଲି, ଭୁଲିଗଲା ସର୍ତ୍ତ, କିଛି ନାହିଁ ଆଜ୍ଞା, ମୋତେ କାହିଁକି ଦେଲେ? ମୋର ପରା ତୋର ଭିତରେ ସର୍ତ୍ତ, ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଚୁକ୍ତିର ଖିଲାପ, ଖୋଲିବାକୁ ମନା କରିଥିଲି, ତୁ ଭଲ ପୂଜା କରୁଥିଲୁ, ଶରଣାପନ୍ନ ଥିବା ଯୋଗୁଁ ଦେଲି ନା ଆଜ୍ଞା, ମନୁଷ୍ୟ ଜାତି ଖୋଲିଦେଲି, କ'ଣ ଥିଲା, କ'ଣ ମିଳିବ ସେଥିରୁ, ଆଉ ବନ୍ଦ ହେବନି, ଦୁଇଟା ଯାକ ଖୋଲି ଦେଇଛୁ, ଗଲା, ଶେଷ ଫରୁଆ ଖୋଲିବୁ ବୋଲି ମୁଁ ତୁରନ୍ତ ଆସିଲି। ନା କ'ଣ ଆଜ୍ଞା, ନା କ'ଣ ଆଜ୍ଞା, ମୁଁ ଆପଣଙ୍କୁ ପ୍ରମାଣ କରୁଛି, ସର୍ତ୍ତ କହୁଛି, ଆପଣଙ୍କ ପାଦ ତଳେ ପଡ଼ୁଛି, ମୋତେ କୁହନ୍ତୁ ଦୁଇଟାରେ କ'ଣ ଥିଲା। ଭଗବାନ କହିଲେ ପ୍ରଥମ ଫରୁଆ ଖୋଲିଛୁ, ବନ୍ଦ ହେବନି, ସେଥିରେ ଥିଲା ରୋଗ ଆଉ ବ୍ୟାଧି। ଭଗବାନ ମଧ୍ୟ ଯଦି ମର୍ତ୍ତ୍ୟପୁରକୁ ଆସନ୍ତି ସେଥିରୁ ମୁକ୍ତ ନାହିଁ। ଦେଖୁଛନ୍ତି ଜଗନ୍ନାଥ କ୍ୱାରେଣ୍ଟାଇନରେ ପଡ଼ୁଛନ୍ତି ଦେବସ୍ନାନ ପୂର୍ଣ୍ଣିମା ପରେ। ଭଗବାନ ଆସିଲେ ମଧ୍ୟ ରୋଗକ୍ରାନ୍ତ ହେବେ, ରୋଗ ଆଉ ବ୍ୟାଧି ସେଥିରୁ ମୁକ୍ତ ନୁହଁ। ଡାକ୍ତରକୁ ରୋଗ ହଉନି, ଓକିଲ ବିରୁଦ୍ଧରେ କେସ୍ ହଉନି, ହଁ, ପୋଲିସ ଜେଲକୁ ଯାଉନି, ହବନି, ଖୋଲି ଦେଇଛୁ, ଆଉ ବନ୍ଦ ହବନି। ନା ଆଜ୍ଞା, ଦ୍ୱିତୀୟ ବି ଖୋଲିଦେଲୁ, ଆଉ ବନ୍ଦ ହବ ନା କ'ଣ? ନା ମୃତ୍ୟୁ, ଶାଶ୍ୱତ ଆଉ ସତ୍ୟ। ମୃତ୍ୟୁ ପାଇଁ ପରା ଦେଖୁଛନ୍ତି ଆପଣ କଂସ ମଲେ, ଦିନେ ଜନ୍ମ ଦିନେ ମରଣ, ଆମେ ଜାଣିଛେ, ଖାଲି ଭାଷଣରେ, ଆମର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ନାହିଁ। ସମ୍ପତ୍ତିର ଅନ୍ୟ ନାମ ବିପତ୍ତି। ତଥାପି ମୃତ୍ୟୁ ପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତ। ଦ୍ୱିତୀୟ ଫରୁଆ ଥିଲା ମୃତ୍ୟୁ, ପ୍ରଥମ ଫରୁଆ ଥିଲା ରୋଗ ମୃତ୍ୟୁ। ରୋଗ ବ୍ୟାଧି ଖୋଲିଦେଲା, ବନ୍ଦ ହବନି। କାକୁତି ମିନତି ଭଗବାନ କହିଲା, ପ୍ରଭୁ ଶେଷ ସେଥିପାଇଁ ମୁଁ ଆସିଲି, ଖୋଲି ଦେଇଛୁ ଆଉ ବନ୍ଦ ହବନି, କାଳେ ତୃତୀୟ ଫରୁଆ ଖୋଲିଦେବୁ, ମୁଁ ଆସିଲି। ନା କ'ଣ ଆଜ୍ଞା, ସେ ହେଉଛି ଆଶା। ଆମେ ସେଇ ତୃତୀୟ ଫରୁଆକୁ ଟନିକ୍ ନେଇ ଆମେ ବଞ୍ଚିଛେ। ଡାକ୍ତର ପାଖକୁ ଯିବ, ମୃତ୍ୟୁ ବେଳେ ଛାତିକି ଆଗ ଝାଙ୍କିଦେବ, କାଳେ ପବନ ଥିବ ଅଟକି ଯାଇଥିବ କି, ଆଖି ଡୋଳା ଦେଖିଦେବ ସ୍ଥିର ଅଛି କି ନାହିଁ, ମୃତ୍ୟୁ ଘୋଷଣା କରିବ। ମନୁଷ୍ୟର ଆଶା, ସିଏ ଚିକିତ୍ସକ ହୁଅନ୍ତୁ, ଉଚ୍ଚଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ଆଜ୍ଞା ଆଶାକୁ ନେଇ ବଞ୍ଚିଛି। ସୋ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଦେଖୁଛନ୍ତି, କାହିଁକି କାଲି ମୋର ଆଜି ନହେଲେ କାଲି କ'ଣ ପ୍ରମୋଦ ପାତ୍ର କହିବେନି ମୋ ବିଷୟରେ? କହିବି ଆଜ୍ଞା। ସୃଷ୍ଟିକର୍ତ୍ତା ସୃଷ୍ଟିକି ହିଁ ତିଆରି କରିଛନ୍ତି। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ଏଣୁ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଛାତିରେ ହାତ ରଖି କୁହନ୍ତୁ, ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି ମୁଁ। କାହିଁକି ମୁଁ ଆପଣଙ୍କ କଥା କହିଲି? 38 ବର୍ଷ ଗବେଷଣା କଲି, 2000ରୁ 2021 ପର୍ଯ୍ୟନ୍ତ 15ରୁ ଅଧିକ ବିଦ୍ୟୁତ ଟିଭି ଗଣମାଧ୍ୟମରେ କହିଲି, 48 ବର୍ଷ ଓକିଲାତି କଲି। ଜଣେ ଲୋକ ଯଦି କହିବେ ଯେ ମୁଁ ଆରମ୍ଭ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଖ ଭୋଗିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ ଭୋଗିଛି, ମୁଁ ଆଇନ ବ୍ୟବସାୟ ଜ୍ୟୋତିଷ ବ୍ୟବସାୟରୁ ସନ୍ନ୍ୟାସୀ ନେବି, ଘୋଷଣା କରୁଛି। ନାଇଁ ଆଜ୍ଞା, ଭଗବାନ ମଧ୍ୟ ନୁହନ୍ତି। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ? କ'ଣ ଏମିତି ପୁରୁଷୋତ୍ତମ ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର ନିଜ ପତ୍ନୀ ବିରହରେ ଦୁଃଖ ପ୍ରକାଶ କଲେ? ତେଣୁ ଉତ୍ଥାନ ପତନ ଆପଣ ଜାଣିଛନ୍ତି ଆଜ୍ଞା। ଆପଣ ଚୁଚ୍ଛାକୁ ଆପଣ କହୁଛନ୍ତି ମୋର ଏମିତି ହେଇଗଲା। Ram's life is a disaster life. ଆପଣଙ୍କ ରାମଙ୍କ ସ୍ଥାନରେ ଥିଲେ ବର୍ତ୍ତମାନ ସୁଇସାଇଡ୍ କରିସାରନ୍ତି। ତାଙ୍କର ସହନଶୀଳତା, ଦମ୍ଭ, ଶୃଙ୍ଖଳିତ କାର୍ଯ୍ୟକଳାପ ପାଇଁ ଆମେ ତାଙ୍କୁ ପୂଜା କରୁଛେ। ତେଣୁ ମୋର ଏଠି କହିବାର ଅର୍ଥ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଏ ଦୁଃଖ ଭୋଗିନି, ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ କିଏ ଦୁଃଖ ଭୋଗିନି। ସୁଖ ଦୁଃଖ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସେଥିପାଇଁ ଏ ଭାଗ୍ୟଫଳ କାର୍ଯ୍ୟକ୍ରମ। ଆଜି ମକର ରାଶିର ଭଲ ଅଛି, ଆଉ 10 ବର୍ଷ ପରେ ନଥିବ। ଆଜି ମେଷ ରାଶିର ଖରାପ ଅଛି, ଆଉ 3 ଦିନ ପରେ ଭଲ ଆସିବ। ତ ଚାଲିଛି ଆଜ୍ଞା, ଚାଲିଛି। ଇଏ ଚାଲିଥିଲା, ଚାଲୁଛି, ଚାଲିବ। ଆମର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବାକୁ ପଡ଼ିବ। ତାକୁ ସଚେତନ କରିବା ପାଇଁ, ଆପଣଙ୍କର ବିଶ୍ୱାସକୁ ଅଭିବୃଦ୍ଧି କରିବା ପାଇଁ, କର୍ମଠ ହେବା ସକାଶେ ଆମେ କହୁଛେ ଇଂରାଜୀରେ ପ୍ରେ ଗଡ୍, ହେଲ୍ପ ଗଡ୍। ଜାଣିଛନ୍ତି GOD? G stands for go, O stands for on, D stands for duty. The go and duty is equal to God. କର୍ମମୟ ଜୀବନ ଆଜ୍ଞା, ଆମେ କାମ କରିବାକୁ ପଡ଼ିବ, ନଥିଲେ ଭଗବାନ କ୍ଷମା ନାହିଁ ଆଜ୍ଞା, କ୍ଷମା ନାହିଁ। ବାସ୍ତବତା ହେଲା, ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ହବନି ଆଜ୍ଞା। କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା ଇକ୍ୱାଲ ଟୁ କୃପା। Do and get. Unless do, how can you get it? ସେ ଇଲେକ୍ଟ୍ରିକାଲ ଚୁଲା ହଉ, କାଠ ଚୁଲା ହଉ, ଶବକୁ ଦାହ କରିବାକୁ ନେବେ, ଶ୍ମଶାନରେ ରଖିଦେଲେ କ'ଣ ଦାହ ହେଇଯିବ? ଅଗ୍ନି ସଂଯୋଗ କରିବାକୁ ପଡ଼ିବ। ତାକୁ ସଚେତନ କରିବା ପାଇଁ, ଆପଣଙ୍କୁ କର୍ମଠ କରିବା ସକାଶେ, ଉଦ୍ୟମକୁ ଜାରି କରିବା ପାଇଁ ଆପଣ କରିବାକୁ ପଡ଼ିବ। କାହିଁକିନା ମୁଁ GOD ଗଡ୍ କଥା କହିଲି। ରାମରୁ ମରା, ମରାରୁ ରାମ। ଗଡ୍କୁ ଓଲଟେଇଲେ ଡଗ୍। ଡଗ୍ର ଅର୍ଥ ହେଲା D stand for duty, G stand duty and God. Go and duty. God ହେଲା ଗୋ ଆଣ୍ଡ ଡ୍ୟୁଟି, ଡଗ୍ ହେଲା ଡ୍ୟୁଟି ଆଣ୍ଡ ଗଡ୍। ଖାଇଲେ ଘର ଜଗିବ, ଆମେ ଖାଇଲେ ଶୋଇପଡ଼ିବା, କର୍ତ୍ତବ୍ୟ ପ୍ରତି ଅବହେଳା। ଏଇସବୁ ଜିନିଷକୁ ଆମେ ସୁଧୁରିବା ନା ସୁଧାରିଯିବା? ତେଣୁ ସୁଧୁରିବାଟା ବେଷ୍ଟ। ଆମେ କାହାକୁ ସୁଧାରିଲେ କିଏ ଶୁଣିବନି ଆଜ୍ଞା, କାହା କାହା ହାତରେ କିଏ ନାହିଁ। ଏଣୁ ଆକୁ ସଚେତନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।
12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଅଗ୍ରିମ ପୁରୋହିତ ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ନେଗୋସିଏସନ, ନିର୍ବନ୍ଧ ତାରିଖ, ବିବାହ ତାରିଖ ଧାର୍ଯ୍ୟ କରିବେ। ସରକାରଙ୍କ ନିୟମ ପ୍ରକାର କୋଭିଡ ନିୟମ ହେଇଛି, 50 ଭିତରୁ ଅଧିକ ଯିବ ନାହିଁ। ଆପଣଙ୍କ ପାଇଁ ଆଜ୍ଞା ଆକାଶ ଛୁଆଁ ଦରଦାମକୁ ଆଖିରେ ରଖି, ବର୍ତ୍ତମାନ କରୋନା କୋଭିଡକୁ ଦୃଷ୍ଟିରେ ରଖି ସରକାର ଯେଉଁ ନିୟମ କରିଛନ୍ତି, ମଣ୍ଡପ ବୁକିଂ କରିବେ, ତାରିଖ ଧାର୍ଯ୍ୟ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଅତ୍ୟନ୍ତ ଶୁଭ। ଯାହାକୁ ଡରଉଛନ୍ତି କିଛି ଲୋକ, ବାଣିଜ୍ୟଗତ ଉଦ୍ଦେଶ୍ୟ, ଆଉ କିଛି ନାହିଁ ଆଜ୍ଞା। ଶନି ଏମିତି କରିଦେବ ଆଜ୍ଞା। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହେବେ ନାହିଁ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ କେନ୍ଦ୍ରାଧିପତି, କୋଣାଧିପତି, ଚତୁର୍ଥାଧିପତି, ପଞ୍ଚମାଧିପତି, ନବମାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି ଶନି ନିଜ ଗୃହରେ ମକର ରାଶି ଗୃହରେ ବକ୍ରି ଅବସ୍ଥାରେ ତାଙ୍କର ଗୁରୁ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ଆଶା ସଞ୍ଚାର ହେବ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ବାଣିଜ୍ୟ ବ୍ୟବସାୟରେ ସମ୍ପ୍ରସାରଣ କରାଇବେ। ଆଗକୁ ଆସୁଥିବା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଯେଉଁ ସିଧାସଳଖ ଅଧ୍ୟକ୍ଷ ନିର୍ବାଚନ ଘୋଷଣା କରାଯାଇଛି, ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ଦଳ ଓ ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ବୈଠକରେ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥର ଝଡ଼ ବହିବ। There will be windfall of money. ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା, ପ୍ରମୋସନ ସରଳ ସୁଗମ ହେବ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଖରାପ ଥିଲା, ଲୋକଙ୍କୁ ଡରଉଥିଲ। ଖାଲି ଆପଣଙ୍କର ଆମର କଥା ନାହିଁ ଆଜ୍ଞା। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଉଛି 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। 1/4/1936 ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଲା, ସେଦିନର କୁଣ୍ଡଳୀ କାଟନ୍ତୁ। ଭାରତବର୍ଷର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଅତ୍ୟନ୍ତ ଶୁଭ ସମୟ ଆସିଗଲା। କେବେ? 24 ସେପ୍ଟେମ୍ବର 2021, ଯେଉଁ ବୃହସ୍ପତି। ଆପଣ ମନେ ମନେ ଭାବୁଥିବେ, ଆଜ୍ଞା ସାର୍ କହୁଛନ୍ତି ଭଲ, ଆକାଶ ଛୁଆଁ ଦରଦାମ, ପିଆଜ 100, ପନିପରିବା ନ କହିଲେ ଭଲ। ଆଉ ଭଲ କ'ଣ ଆଜ୍ଞା? ଭଲ କହିବାର ଅର୍ଥ ଦରଦାମ ବଢ଼ିଲେ ମଧ୍ୟ ଉପାର୍ଜନକ୍ଷମ ହେବେ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଏପରିକି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବେକାରମାନଙ୍କ ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, the lion needs no introduction. ସେ 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନି ସିଂହ ହଉ, 12/5 ଉତ୍ତର ଫାଲ୍ଗୁନି ସିଂହ ହଉ, lion needs no introduction. ଦୁଃସାହସିକ ପଦକ୍ଷେପ ନେବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟାସ ମାୟାମତୀ। କେତେ ଦିନ ଭୋଗିବେ ଆଜ୍ଞା? ରାତି ଭୋଗିଲେ, କୃଷ୍ଣ ପକ୍ଷ ଭୋଗିଲେ ନା ତ ବିଦ୍ୟା ଭୁଲ ହେଇଯିବ। ଯଦି ରାତି ଭୋଗି ସାରିଲେଣି, କୃଷ୍ଣ ପକ୍ଷ ଭୋଗି ସାରିଲେଣି, ଆଉ ଦିନ ଶୁକ୍ଳ ପକ୍ଷ କ'ଣ ଆସିବନି? ତାହେଲେ ତ ବିଜ୍ଞାନ ଭୁଲ। ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହେବେ, କିନ୍ତୁ ମୁଁ ମୋର ଅନୁଭୂତିରୁ କହୁ, ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ। ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲେ। If sets in India, rising in America, sets in America, rising in India. ଆମେ ତ ଅନ୍ଧକାରଟାକୁ ଦେଖିପାରୁନେ। ଭଗବାନ ଆପଣଙ୍କୁ ସବୁବେଳେ ଘୋଡ଼େଇକି ରଖିଛନ୍ତି ଆଜ୍ଞା। ଆପଣ କହିବେ ଚାରି ଭଗବାନ ଆପଣଙ୍କ ସାଙ୍ଗେ ସାଙ୍ଗେ ଯାଉଛନ୍ତି, ଚାରିଟା ପାଦ ପଡ଼ୁଛି, ଖୁସି ହେଉଛନ୍ତି, ଯାହା ହଉ ଦୁଇଟା ପାଦ ଦୁଶୁଛି, ଆର ଦୁଇଟା। ଯେତେବେଳେ ଦୁଃଖ ସୁଖ ଆସିବ, ଦୁଇଟା ଆଗ ପାଦ ଦୁଶିଲେ ଆପଣ ସନ୍ଦେହ କରିବେ। ଆରେ ଯେତେବେଳେ ଅସୁବିଧା ପଡ଼ିବ, ଭଗବାନ ତମକୁ କାଖେଇ ଦିଅନ୍ତି, ପାଖରେ ରଖିଦିଅନ୍ତି।
ତମ ପାଦ ଦେଖାଯାଏ ନାହିଁ, କେବଳ ଯେଉଁ ଦୁଇଟି ଦୃଶ୍ୟ ଭଗବାନଙ୍କର ପାଦ। ଭଗବାନ ସବୁବେଳେ ଆପଣଙ୍କ ପାଖରେ ରହିଛନ୍ତି, ରହିଥିଲେ, ରହିବେ ମଧ୍ୟ। ବିଶ୍ୱାସ ମୂଳେ ଜଗତ। ଆପଣଙ୍କର ବିଶ୍ୱାସ ନାହିଁ କାହିଁକି ନା ଆପଣ ଯେତେବେଳେ, ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ ଯେ କନ୍ୟା ରାଶି ପାଇଁ ଖରାପ ସମୟ ଥିଲା, ଭଲ ସମୟ ଆସିଲା। ଏଣୁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଋଣ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ତୁଳନାତ୍ମକ ନିଷ୍ପତ୍ତି ନେବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ରୋଗମୁକ୍ତ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କ୍ଷମା କରିବେ, ଅତ୍ୟନ୍ତ ଅଶୁଭ, ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ, ଜନପ୍ରିୟତା ହ୍ରାସ ହେବ। ରଜାଠାରୁ ରଙ୍କି ପର୍ଯ୍ୟନ୍ତ, କ୍ଷମତାଶାଳୀ ବ୍ୟକ୍ତିଙ୍କ ଠାରୁ ନାଇଟ୍ ୱାଚର ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟକଳାପ ପାଇଁ ଅଦାଲତର ଉତ୍ତରଦାୟୀ ହେବେ। ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ଏପରିକି ମିଥ୍ୟା ଅପବାଦରେ ମଧ୍ୟ ଅପମାନିତ ହେବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, ପରିସ୍ଥିତି ବଦଳିଯିବ। ଧନୁରାଶି ପାଇଁ ନମ୍ରତା, ନିରବତା, ସରଳତା ଜନପ୍ରିୟତାକୁ ଦୁଇ ଗୁଣରେ ବଢ଼େଇ ଦେବ। ଆର୍ଥିକ ସ୍ଥିତି ବୃଦ୍ଧି ହେବ, ଋଣମୁକ୍ତ ହେବେ। ମକର ରାଶି ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଯେଉଁ କାର୍ଯ୍ୟକୁ ହାସଲ କରିନେବେ, ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ହେବେ ଏବଂ ସମସ୍ତଙ୍କର ଦୃଷ୍ଟି ନିଜ ଆଡ଼କୁ ଟାଣି ଆଣିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣ ପରିଶୋଧ କରିବେ। ଦୂରଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ ବୁକିଂ କରିବେ। ଯେଉଁ ଭୂମି କିଣିଥିଲେ ବା ଯେଉଁ ଘର କ୍ରୟ କରିଥିଲେ ତାକୁ ଆଧୁନିକରଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। ମାଛ କାର ନ ଖାଇ ଜଗତ ବୈରୀ। ସମସ୍ତଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ଏକାଠି କରିବେ, ଏପରିକି ତ୍ୟାଗକୁ ଜଳାଞ୍ଜଳି ଦେବେ, କିନ୍ତୁ ସମସ୍ତେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରିବେ। କରନ୍ତୁ ଆଜ୍ଞା। When the God will for us, who can be against for us? ଯାହା ପାଇଁ ଭଗବାନ ଦୁନିଆ ବିରୋଧ କଲେ କିଛି କରିପାରିବ ନାହିଁ। ଦୁନିଆ ଆପଣଙ୍କୁ ସମର୍ଥନ କରିବା, ଭଗବାନ ଯଦି ଶତ୍ରୁତା କରିବେ ଆପଣ ଆଗକୁ ବଢ଼ିପାରିବେନି। ଇଏ ହେଲା ମହାଭାରତ ଆଜ୍ଞା। ଶ୍ରୀକୃଷ୍ଣ ରହିଲେ ଅର୍ଜୁନଙ୍କ ପାଇଁ, ସୈନ୍ୟ ରହିଲେ ଦୁର୍ଯ୍ୟୋଧନଙ୍କ ପାଇଁ। ଫଳାଫଳ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ତେଣୁ ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପୂର୍ବରୁ ଯେଉଁ ବାସଗୃହ ଖରିଦ କରିଥିଲେ ମନ ମୁତାବକ ଆଧୁନିକରଣ ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା କରିବା ପାଇଁ କୌଣସି ପୁରୋହିତ, ବ୍ରାହ୍ମଣ, ଜ୍ୟୋତିର୍ବିଦଙ୍କ ସହିତ ବିଚାର ବିମର୍ଶ ରହି ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଯଦି ମୋତେ ପଚାରିବେ, ମୀନ ରାଶି ପାଇଁ ମାର୍ଗଶିର ମାସ 14/11/2012 ଠାରୁ 14/12/2021 ମଧ୍ୟରେ ବିବାହ ଯୋଗ ରହିଛି, ଗୃହ ପ୍ରବେଶ ଯୋଗ ରହିଛି, ପ୍ରତିଷ୍ଠା ଯୋଗ ରହିଛି। ସେଥିମଧ୍ୟରୁ ଉତ୍କୃଷ୍ଟ ଯୋଗ ହେଲା 8/12/2021 କୁରାଳ ପଞ୍ଚମୀ ବୁଧବାର ଦିନ ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ମୀନ ରାଶି ପାଇଁ ସେଇଦିନ ଚନ୍ଦ୍ର ଶୁଦ୍ଧି ଥିବା ସକାଶେ ଗୃହ ପ୍ରବେଶ ବି କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ।
ରହୁଛି। ଓମ୍ ନମଃ ଶିବାୟ।